ନମସ୍କାର ଦର୍ଶକ ବନ୍ଧୁ, ସୁନାବେଡ଼ା ପୌର ପରିଷଦ ବାଜି ମାରିଲା ସ୍ୱାଧୀନ ପ୍ରାର୍ଥୀ। କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଚଳିତ ବର୍ଷ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ସାଇକେଲ ଚିହ୍ନରେ ଲଢ଼ୁଥିବା ରାଜେନ୍ଦ୍ର ପାତ୍ର ବିଜେଡି ଶାସକ ଦଳର ଅମିତ ଅଗ୍ରୱାଲ 1096 ଭୋଟରେ ପରାସ୍ତ କରିଛନ୍ତି। ବିଜେଡି ପ୍ରାର୍ଥୀ 5 ରାଉଣ୍ଡରେ 5840 ଭୋଟ ପାଇ ଥିବାବେଳେ ସ୍ୱାଧୀନ ପ୍ରାର୍ଥୀ 6936 ଭୋଟ ପାଇଥିଲେ। 25ଟି ୱାର୍ଡରେ ବିଜେଡିର 19ଟି କାଉନସିଲର, ବିଜେପିର 2ଟି, ଜାତୀୟ କଂଗ୍ରେସ 3ଟି, ସ୍ୱାଧୀନ ଗୋଟାଏ ପାଇଥିବା ଜଣାପଡ଼ିଛି। ନିର୍ବାଚନ ଅଧିକାରୀ ଶ୍ରୀ ରାଜେନ୍ଦ୍ର ମାଝୀଙ୍କୁ ବିଜୟ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ବିଜୟ ହେବା ପରେ ସ୍ୱାଧୀନ ଅଧ୍ୟକ୍ଷ ପ୍ରାର୍ଥୀ ରାଜେନ୍ଦ୍ର ପାତ୍ର ସେମିଳିଗୁଡ଼ା ସହରରେ ରାଲି କରିବା ସହ ସମର୍ଥକଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।